ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଜି 2 ଦିନ ହେଲା ଦେହ ଟିକେ ଖରାପ ହେଇଯାଇଥିଲା, ତ ଥଣ୍ଡା ଆଜିକାଲି ବହୁତ ଜଣଙ୍କୁ ବେଶୀ ଜୋରରେ ଥଣ୍ଡା ହେଉଛି, ତ ସେ ଭିତରୁ ମୁଁ ଜଣେ। ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ବାବୁକୁ ବି ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଆଜି ହେଉଛି ସୋମବାର, ହଁ ସୋମବାର 1 ବୋଧେ, ନାଇଁ ସରି, ଆଜି ହେଉଛି 31 ଜାନୁଆରୀ। ତ କାଶ ମୋର କମିନି ଆହୁରି। ତ ଆଜି ମନ୍ଦିରକୁ ଆମେ ଯାଉଛୁ। ହେବ ଯଦି ମୁଁ ମନ୍ଦିର, ଆମ ଗାଁ ମନ୍ଦିର ସହିତ ଆମ ଗାଁ ମନ୍ଦିର ଦେଖିବି ଆପଣମାନଙ୍କୁ। ଆଜି କ'ଣ ନା ସେ ମୋ ଜେଜେବାପାଙ୍କ ଭଉଣୀ, ମାନେ ମୋ ବାବାଙ୍କ ପିଇସି ନାନୀ, ତାଙ୍କ ଝିଅ, ତାଙ୍କ ଝିଅଙ୍କର ଝିଅ, ତାଙ୍କର ଆଜି ସେ ଲଣ୍ଡା ମାନେ ଚୁଟି କ'ଣ ପକେଇବେ, ତ ସେଇଠି ରନ୍ଧୁଛନ୍ତି, ମାନେ ଭୋଜି କରିକି ଚୁଟି କାଢ଼ା ହେଉଛି। ତ ସେ ଚଣ୍ଡେଶ୍ୱରରୁ ଆସିଛନ୍ତି। ଆଜି ତାଙ୍କର ଏଇ ମାଘ ମାସରେ ପକେଇଲେ ଭଲ ନା କ'ଣ ବୋଧେ, ସେଥିଲାଗି ସେଇଠି ଯାଚିଥିଲେ, ତ ଏଠି ଭୋଗ କରିବେ। ତ ଏବେ ହେଲାଣି 2ଟା, ମୁଁ ଥରେ ଭାତ ଖାଇସାରିଛି। ମୁଁ ତ କେତେ ଭାତ ଖାଉଛି ମୁଁ ଆଉ ଜାଣିନି। ତ ଏବେ ଯାଉଛୁ ମନ୍ଦିରକୁ। ହେବ ଯଦି ମୁଁ ଆପଣମାନଙ୍କ ସହିତ ଆମ ମନ୍ଦିର କେମିତି ଦେଖାଯାଉଛି ସେଇଟା ବି ସେୟାର କରିବି। ଏବେ ବହୁତ ଭଲ ହେଇଯାଇଛି। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ତ ଚାଲନ୍ତୁ ଦେଖିବା ଆମର ରାମେଶ୍ୱର ମନ୍ଦିର କେମିତି ଅଛି। ଦେଖି ଚାଲେ। ଦେଖ, ବହିକି ସବୁ ନେଇ ଯାଉଛନ୍ତି। ହଡି ବହିକି ସବୁ ନଉଛି ପରା। ଅଛି ଅଛି। ତ ଏଇଟା ହେଲା ଆମ ମନ୍ଦିରର ଫ୍ରଣ୍ଟଟା, ଭିତରକୁ ଯିବା ଚାଲନ୍ତୁ। ତ ଏଠି ବାପା ଶୋଇଛନ୍ତି। ମନ୍ଦିରର ଭିତର କବାଟ ବନ୍ଦ ଅଛି, ବାହାରଟା। ମୋ ବାପା। ତ ଏଇଟା ମନ୍ଦିରର ଭିତରଟା। ତ ଏଇଠି ନାଇକି ସେତେବେଳେ ଏପଟ ସାଇଡ଼୍ରେ, ହଁ ଏପଟ ସାଇଡ଼୍ରେ ଗୋଟେ ମହାଦେବଙ୍କର ଫଟୋ ରହୁଥିଲା। ମୋତେ ସେଇଟା ଦେଖି ବହୁତ ଜୋରସେ ଡର ଲାଗୁଥିଲା। ତ ଭିତରେ ଦେଖାଯିବନି ତ ଲିଙ୍ଗ, ସରି, କବାଟ ମେନ୍ ଗେଟ୍ ପଡ଼ିଛି। ତ ଏପଟେ ଆସିଲେ ଏଇଠି ଗୋଟେ ଲିଙ୍ଗ ହେଇଛି। ଦେନ୍ ତାପରେ ଏଠି ଗୋଟେ ମାନେ ମହାଦେବଙ୍କ ସାଇଡ଼୍ରେ ଅବଭିୟସଲି ପାର୍ବତୀ ରହୁଛନ୍ତି। ତ ଏଠି ପାର୍ବତୀ। ତ ପାର୍ବତୀ ଅଛନ୍ତି। ହଉ, ଏଠି ହେଲା କାର୍ତ୍ତିକ ଠାକୁର, କାର୍ତ୍ତିକ ଠାକୁର। ଦେନ୍ ଏଇଟା ହେଲା ରନ୍ଧାଶାଳ। ସେଇଠି ଅଛି ଗୋଟେ କୁହ ରନ୍ଧାଶାଳ ଏଇଟା। ଆଉ ଗୋଟେ ସେଇଠି ପୁରାଣ ପଢ଼ୁଛନ୍ତି ସେ ରୁମ୍ରେ। ଓହ, ତାପରେ ଏଇଟା ହେଲା ଗଣେଶ।
ତ ଏଇଟା ଏମିତି ଖାଲି ରୁମ୍ଟା। ବାକି ରହିଲା ଏଇଟା ଚହରା। ମୋତେ ତ ଆମ ମନ୍ଦିର ବହୁତ ଭଲ ଲାଗୁଛି। ତ ସେ କୁହ ପାଖରେ ଗୋଟେ ପାଇପ୍ ବି ଅଛି। ତ ଏଇଟା କହୁଛନ୍ତି କ'ଣ ଋଷିଙ୍କ ପାଦ ବୋଲିକିନା। ତାପରେ ଏଇଟା ହେଲେ ହନୁମାନ। ଏବେ ଯେହେତୁ 2ଟା ହେଇଲାଣି, ତ ଦୀପ କିଛି ଲାଗେନି କି କିଛି ନାହିଁ, ଦେଖାଯାଉନି ନା। ଓକେ, ହଁ, ତ ଦେଖ, ଏଇଟା ହେଲା ହନୁମାନ। ତ ଚାଲନ୍ତୁ, ମୋର ଫେଭରେଟ୍ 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 ପ୍ଲେସ୍କୁ ଆପଣମାନଙ୍କୁ ନେଉଛି। ତୁମ को। ତ ମନ୍ଦିର ଭିତରେ ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ଏଇଟା, କାହିଁକିନା ଏଠି ସାଇନାଥ ଅଛନ୍ତି ଆଉ ମୋତେ ବହୁତ ପସନ୍ଦ ସାଇନାଥ। ତ ଦେଖିପାରୁଥିବେ, ଏଠି ସତ୍ୟବାନ ସାବିତ୍ରୀ। ତ ଏତିକି ହିଁ ଅଛନ୍ତି ମନ୍ଦିରରେ ଆଉ। ତୁ କେତେବେଳେ ଆସିଲ ମା? କେବେଠୁ ଆଇଲୁଣୁ?
ନାଇଁ, କାଲି।
କାଲି ଆଇଲୁ।
ତାକୁ ନେଇଥିଲି ସିଆଡ଼ୁ ଆଇଲି, ଧରି ଯାଇଥିଲି।
କିଏ, ମୋ ମା?
ତେଲୁଗୁ ଯାଇଥିଲା। ଏଇ ବାୟାଣୀ ହେଇଛି।
ବାୟାଣୀ କଣ ତୁ ଆମର ସୁନ୍ଦରୀଟା ବାୟାଣୀ କଣ? ଜଇଁ ନାଇଁ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ମୁଁ ମଝି ସାହି ଏଣ୍ଟ୍ରିଟା ବି ଦେଖି ଦେଉଛି। ବଡ଼ ସାହିରେ ବି ଦେଖିଲି, ବଟ୍ ମଝି ସାହିରେ ଦେଖିନି। ମଝି ସାହିରେ ବି ଦେଖି ଦେଉଛି। ଚୁଟିଟା ଦେଖନ୍ତୁ, ଏଇଟା ମଝି ସାହିର ଏଣ୍ଟ୍ରିଟା। ସେଇଟା ତ ଥିଲା ଆମ ବଡ଼ ସାହି ଏଣ୍ଟ୍ରି, ଏଇଟା ମଝି ସାହି ଏଣ୍ଟ୍ରି। ଏପଟେ ଆସିଲେ ସିଧା ଆସିଲେ ମଝି ସାହି ପଡ଼ିବ, ସେପଟେ ସିଧା ବଡ଼ ସାହି ପଡ଼ିବ। ଅଲଗା ଅଲଗା ସାହି ନା, ସେଥିଲାଗି। ତ ଆମର ଏଠି ବହୁତ ସାରା ବରଗଛ ବି ଅଛି, ଯେଉଁଟାକି ଆମେ ଜାଗରରେ କି କ'ଣ ଭଲ ମନ୍ଦ ଦିନରେ ଆସିକି ଦୋଳି ଖେଳୁଥିଲୁ। ଏବେ ଆଉ ସେ ମଜା ନାହିଁ, ଫିର୍ ବି ସେଇଠି ଆମେ ଖେଳୁଥିଲୁ। ତ ଆମେ ଆସିକି ପହଞ୍ଚି ଘରେ। ତ ଏବେ ହେଲାଣି ସନ୍ଧ୍ୟା 6ଟା। ତ ବୋଉ ସବୁ ଲୁଗାପଟା ତୋଳିକି ଆଣିଦେଇଥିଲା, ରଖିଥିଲା, ମୁଁ ସେସବୁକୁ ଫୋଲ୍ଡ କରିନେଉଛି। ଆଉ ବାବୁର କିଛି କପଡ଼ା ବି ଧୁଆ ହେଇଥିଲା, ତ ସେସବୁ ବି ସାଇଜ୍ କରି ରଖିଦେଉଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି,